ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ସିଧାସଳଖ ଘଟଣାସ୍ଥଳରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦୀପକ, ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି କ'ଣ ଏବଂ ରେଲୱେ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ପାଇଁ ବର୍ତ୍ତମାନ ଆଉ କେତେ ସମୟ ଲାଗିବ? ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଘଟଣାର ସିବିଆଇ ତଦନ୍ତ ପାଇଁ ମଧ୍ୟ ରେଳମନ୍ତ୍ରୀ ଘୋଷଣା କରିସାରିଛନ୍ତି।
ପ୍ରଥମ କଥା ହେଉଛି ଯେ ଏବେ କେମିତି କାମ ଚାଲିଛି।
ଦୀପକ, ଆପଣ ଶୁଣିପାରୁଛନ୍ତି?
ନିହାତି ଭାବରେ ଆମେ ଦେଖେଇଥିଲେ, ଦିନ ତମାମ ଦେଖେଇଥିଲେ କିଭଳି କାମ ଚାଲିଥିଲା। ଏବେ ରାତିରେ ମଧ୍ୟ ଚିତ୍ର ଦର୍ଶକମାନଙ୍କୁ ଦେଖେଇବା। ବିଶେଷ କରି ମୁଁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଅନୁରୋଧ କରୁଛି, ପୁରା ଚିତ୍ର ସାମ୍ନାକୁ ଆଣିବେ। ଯେହେତୁ ଦିନ ଯାଇ ରାତି ହେଲାଣି, ତେଣୁ ରାତିରେ କାମ କରିବାଟା ଏତେ ସହଜ ନୁହେଁ। କାହିଁକି ନା ଆମେ ଦେଖିଛେ ଦିନ ତମାମ ଯେ କିଭଳି ଭାବରେ ଯେଉଁ ଟ୍ରାକ୍ ଗୁଡ଼ିକ ଭାଙ୍ଗି ଯାଇଥିଲା କିମ୍ବା ଯେଉଁ ଫ୍ୟାକ୍ଟ୍ରି ଗୁଡ଼ିକ ଭାଙ୍ଗି ଯାଇଥିଲା, ତାକୁ କିଭଳି ସଜଡ଼ା ଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁଳି ଶକ୍ତି, ଅର୍ଥାତ୍ ଯେଉଁଭଳି ଭାବରେ ଇଲେକ୍ଟ୍ରି କଟିଯାଇଥିଲା, ତାର ମଧ୍ୟ ମରାମତି କରାଯାଇଥିଲା। 1000ରୁ ଅଧିକ ମଧ୍ୟ ଶ୍ରମିକମାନେ କାମ କରୁଥିଲେ। ତେଣୁ ଏବେକା ଯଦି ଆମେ ଚିତ୍ର ଦେଖେଇବା, ତେଣୁ କେଉଁଠି ନା କେଉଁଠି ପ୍ରଥମ ଏବଂ ଦ୍ୱିତୀୟ ଯେଉଁ ରହିଛି ଟ୍ରାକ୍ ରହିଛି, ଦୁଇଟି ଟ୍ରାକ୍କୁ ସମ୍ପୂର୍ଣ୍ଣ ଭାବରେ ସଜଡ଼ା ସରିଛି ଏବଂ ଧୀରେ ଧୀରେ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ମଧ୍ୟ ଗଡ଼ିବା ଆରମ୍ଭ ହେଉଛି। ଯଦିଓ ସମ୍ପୂର୍ଣ୍ଣ ଟ୍ରେନ୍ ଗଡ଼ି ନାହିଁ। ଆମେ ଯାହା ଦେଖୁଥିଲୁ ଅଳ୍ପ ସମୟ ପୂର୍ବରୁ, ଗୋଟିଏ ଟ୍ରେନ୍କୁ ଅଧା ବାଟ ନିଆଯାଇଛି। ତେଣୁ ଆଶା କରାଯାଉଛି ବୋଧହୁଏ ରାତି ତମାମ ଯେତେବେଳେ କାମ ଚାଲିବ, ହୁଏତ ଆସନ୍ତାକାଲି ସକାଳ ସୁଦ୍ଧା ଦୁଇଟି ଟ୍ରାକ୍ ସମ୍ପୂର୍ଣ୍ଣ ଠିକ୍ ହୋଇଯିବ, ଯାହାଫଳରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଏବେ ସୁଦ୍ଧା ରେଳ ବିଭାଗ ପକ୍ଷରୁ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିନି। ବିଶେଷ କରି ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଯେଉଁ ସ୍ଥାନରେ ଘଟଣା ଘଟିଛି ସେଇ ସ୍ଥାନର ଚିତ୍ର ଆମେ ଦେଖାଉଛେ। ଏବଂ ଦିନରେ ଯେହେତୁ କାମ ଚାଲିଥିଲା ଏବଂ ରାତିରେ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନେ ମଧ୍ୟ କାମ ଆରମ୍ଭ କରିଛନ୍ତି ଏବଂ ପ୍ରଥମ ଏବଂ ଦ୍ୱିତୀୟ ଟ୍ରାକ୍କୁ ସଜଡ଼ା ହେଉଛି ଏବଂ ଯେଉଁ ରହିଛି ଯେଉଁ ଇଲେକ୍ଟ୍ରି, ସେ ଇଲେକ୍ଟ୍ରି ତାରକୁ ମଧ୍ୟ ସଜଡ଼ା ହେଇଛି। ତେଣୁ ଖୁବ୍ ଶୀଘ୍ର ପ୍ରଥମ ଏବଂ ଦ୍ୱିତୀୟ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ବୋଲି ଆଶା କରାଯାଉଛି। ଅନ୍ୟପଟେ ତୃତୀୟ ଏବଂ ଚତୁର୍ଥ ଟ୍ରାକ୍ ହୁଏତ ଆଜି କିମ୍ବା ଆସନ୍ତାକାଲି କାମ ଚାଲିବ, ଯାହା ରେଳମନ୍ତ୍ରୀ କହୁଥିଲେ ପୂର୍ବରୁ। ବୁଧବାର ସକାଳ ସୁଦ୍ଧା ଚାରୋଟି ଯାକ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ଦ୍ୱିତୀୟ କଥା ଆପଣ ପଚାରିଲେ ଯେ ସିବିଆଇ ତଦନ୍ତ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ଦୁର୍ଘଟଣା ପଛରେ କିଛି ରହସ୍ୟ ରହିଛି। ଏବେ ସୁଦ୍ଧା କିମ୍ବା ଯେଉଁ ପ୍ରାଥମିକ ରିପୋର୍ଟରୁ ଯାହା ଜଣାପଡ଼ୁଛି, ତ ୟା ପଛରେ କିଛି ରହସ୍ୟ ରହିଛି, ଯେଉଁଥିପାଇଁ ସିବିଆଇ ତଦନ୍ତ ପାଇଁ କୁହାଯାଇଛି। ତେଣୁ ସିବିଆଇ ତଦନ୍ତ କଲା ମାତ୍ରେ ପ୍ରଥମେ ଯେଉଁମାନେ ଘଟଣାସ୍ଥଳରେ ଥିଲେ କିମ୍ବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କର ବୟାନ ବିଶେଷ କରି ବେଶ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ କଥା ହେଉଛି ଲୋକୋ ପାଇଲଟ ଏବଂ ଯିଏ ଥିଲେ, ଯେଉଁ ପ୍ଲାଟଫର୍ମରେ ଯିଏ ଥିଲେ ଅଧିକାରୀ, ଯିଏ ଦାୟିତ୍ୱରେ ଥିଲେ, ତାଙ୍କର ମଧ୍ୟ ବୟାନକୁ ବେଶ ଗୁରୁତ୍ୱପୂର୍ଣ୍ଣ ନିଆଯିବ। କାହିଁକି ନା ସିବିଆଇ ଯେତେ ତଦନ୍ତ କରିବ, ଘଟଣାସ୍ଥଳକୁ ଆସିବ, 0 ଟୁ 0 ଠାରୁ ଆରମ୍ଭ କରିବ ତଦନ୍ତ। ବିଶେଷ କରି ଯେତେବେଳେ ତଦନ୍ତ ଆରମ୍ଭ କରାଯାଏ, ସେତେବେଳେ ପ୍ରତିଟି ରିପୋର୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଏ। ଏବେ ସୁଦ୍ଧା ରେଳବାଇ ବିଭାଗ ପକ୍ଷରୁ ଯେଉଁ ତଥ୍ୟ କିମ୍ବା ଯେଉଁ ତଦନ୍ତ କରାଯାଇଛି, ସେ ତଦନ୍ତରେ କ'ଣ ରିପୋର୍ଟ ଆସିଛି, ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ସେ ରିପୋର୍ଟକୁ ଆଧାର କରି ପୁଣି ଥରେ ତଦନ୍ତ କରିବ। କେଉଁଠି ଭୁଲ ରହିଲା କିମ୍ବା ତ୍ରୁଟି କେଉଁଠି ରହିଲା, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ତଦନ୍ତ ଆରମ୍ଭ କରିବ ସିବିଆଇ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇର ଏକ ଟିମ୍ ଏ ସ୍ଥାନକୁ ଆସିବ। ବିଶେଷ କରି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ କିମ୍ବା ଯେଉଁମାନେ ଏ ଘଟଣାକୁ ଦେଖିଛନ୍ତି, ସେମାନଙ୍କ ବୟାନ କରାଯିବ। ତା ସହିତ ସମ୍ପୂର୍ଣ୍ଣ ଘଟଣାକୁ ନେଇ କିମ୍ବା ସମ୍ପୂର୍ଣ୍ଣ ଦୁର୍ଘଟଣାକୁ ନେଇ କେଉଁଠି ନା କେଉଁଠି କାରଣ ଖୋଜିବ ସିବିଆଇ ଏବଂ ଯେଉଁମାନଙ୍କ ବିରୁଦ୍ଧରେ କିଛି ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ।
ନିଶ୍ଚିତ ଭାବରେ ଦୀପକ, ଯଦି ଆମେ ଦେଖିବା, ବର୍ତ୍ତମାନ ଯଦି ଆମେ ଦେଖିବା, ରିଷ୍ଟୋରେସନ କାମ ସମ୍ପୂର୍ଣ୍ଣ ଭାବରେ ଚାଲିଛି। ଯେଉଁ ସ୍ଥାନରେ ବର୍ତ୍ତମାନ ଆପଣ ଅଛନ୍ତି, କେବଳ ପ୍ରଥମେ ଗୋଟିଏ ଟ୍ରାକକୁ ସଜଡ଼ା ପାଇଁ ଚେଷ୍ଟା କରାଯାଉଛି ନା ସମ୍ପୂର୍ଣ୍ଣ ଭାବରେ ଟ୍ରାକକୁ ମରାମତି କରାଯାଉଛି? ଯେଉଁ ସବୁ ଷ୍ଟ୍ରେଟ୍ ଲାଇନ୍ ଥିଲା ଏବଂ ଲୁପ୍ ଲାଇନ୍, ସମସ୍ତ ଟ୍ରାକକୁ ଏକାଥରେ ସଜଡ଼ା ଯାଉଛି?
ଦେଖନ୍ତୁ, ଏଠି ଚାରୋଟି ଟ୍ରାକ୍ ରହିଛି। ତେଣୁ ପ୍ରଥମ ଯଦି କହିବା, ପ୍ରଥମ ଏବଂ ଦ୍ୱିତୀୟ ଟ୍ରାକ୍ ଯଦିଓ ଅଳ୍ପ କ୍ଷୟକ୍ଷତି ହୋଇଥିଲା, ତେଣୁ ସେଇ ଦୁଇଟି ଟ୍ରାକ୍କୁ ଆଜି ଦିନ ତମାମ ଯେଉଁମାନେ କର୍ମଚାରୀ ଥିଲେ, ଯେଉଁମାନେ ଅଧିକାରୀ ଥିଲେ, ସେମାନେ ଏ ଟ୍ରାକ୍କୁ ସଜାଡ଼ୁଥିଲେ। ତେଣୁ ଏବେ ସୁଦ୍ଧା ଯଦି ରିପୋର୍ଟ କହିବା, ତ କେଉଁଠି ନା କେଉଁଠି ଧୀରେ ଧୀରେ ଟ୍ରେନ୍ ଗଡ଼ିବା ଆରମ୍ଭ ହେଉଛି, ଯଦିଓ ପରୀକ୍ଷାମୂଳକ ଭାବରେ ଟ୍ରେନ୍କୁ ଧୀରେ ଧୀରେ ଆଗକୁ ନିଆଯାଉଛି। ଅର୍ଥାତ୍ ଯେହେତୁ ଟ୍ରେନ୍ ଚଳାଚଳ ପୂର୍ବରୁ ପ୍ରଥମେ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ କରାଯିବ। ଯେଉଁ ଇଞ୍ଜିନ୍ ରହିଛି, ସେ ଇଞ୍ଜିନ୍ ପ୍ରଥମେ ଯେଉଁ ଘଟଣାସ୍ଥଳ ଠାରୁ କିମ୍ବା ଯେଉଁ ଷ୍ଟେସନ ଠାରୁ ସେ ଘଟଣାସ୍ଥଳ ପର୍ଯ୍ୟନ୍ତ ଯିବା ଆସିବା କରିବ। ତେଣୁ ଆମେ ଦେଖୁଥିଲୁ ଅଳ୍ପ ସମୟ ପୂର୍ବରୁ ଗୋଟିଏ ଟ୍ରେନ୍କୁ ପରୀକ୍ଷାମୂଳକ ଭାବେ ଅଧା ବାଟ ନିଆଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପରୀକ୍ଷାମୂଳକ ଭାବେ ଯେଉଁ ଟ୍ରେନ୍ ଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ଆଗକୁ ବଢ଼ିପାରିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱିତୀୟ ଟ୍ରାକ୍ରେ ମଧ୍ୟ ସମାନ ଭାବରେ ପରୀକ୍ଷାମୂଳକ ଭାବରେ ଟ୍ରେନ୍ଟି ଗଡ଼ାଯିବ। ତେଣୁ ଆଶା କରାଯାଉଛି ଆଜି ରାତି ତମାମ ଯେତେବେଳେ କାମ ସରିବ, ଆସନ୍ତାକାଲି ବୋଧହୁଏ କୋଉଠି ନା କୋଉଠି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ।
ତେବେ ଦୀପକ, ଯଦି ଆମେ ଦେଖିବା, ଆପଣ ତ ବାହାନଗାରେ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ହସ୍ପିଟାଲରେ ବର୍ତ୍ତମାନ ଚିତ୍ର କ'ଣ ରହୁଛି? ଯେ ଆହତମାନେ ରହିଛନ୍ତି ସେମାନଙ୍କର ଅବସ୍ଥା କ'ଣ? ସେମାନଙ୍କୁ ଠିକ୍ରେ ସଠିକ୍ ଚିକିତ୍ସା ଯୋଗାଇ ଦିଆଯାଉଛି ତ? କିଛି ଅସୁବିଧା ସେମାନଙ୍କର ହେଉନାହିଁ ତ?
ନିହାତି ଭାବରେ ଆମେ ଯଦି କହିବା ସୋର ମେଡିକାଲ କଥା କହିବା କିମ୍ବା ବାଲେଶ୍ୱର ଜିଲ୍ଲା ମେଡିକାଲ କଥା କହିବା, ସବୁଠି ଆହତମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ବିଶେଷ କରି ନିଜେ ଯଦି କହିବା ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି ସେ ଡାକ୍ତରୀ ଟିମ୍ଙ୍କ ସହିତ ସେ ଆଲୋଚନା କରୁଛନ୍ତି କିଭଳି ଭାବରେ ସମ୍ପୂର୍ଣ୍ଣ ଚିକିତ୍ସା ଯୋଗାଇ ଦିଆଯାଇପାରିବ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ କିଭଳି ଭଲ ଚିକିତ୍ସା ଯୋଗାଇ ଦିଆଯାଇପାରିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ ଦେଖିଥିଲୁ ଯେଉଁମାନେ ଆହତ ଅଛନ୍ତି ସେମାନେ କହିବା କଥା ଏବେ ସୁଦ୍ଧା ସେମାନଙ୍କୁ ସଠିକ୍ ଚିକିତ୍ସା ଦିଆଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଡିସଚାର୍ଜ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଯେଉଁମାନେ ବି ମେଡିକାଲ ଅଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ଦିଆଯାଉଛି ଆଉ ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେଉଁମାନଙ୍କର ଚିକିତ୍ସା ଆବଶ୍ୟକ ଅଧିକ ପଡ଼ିବ ସେମାନଙ୍କୁ ସଙ୍ଗେ ସଙ୍ଗେ ଏସ୍ସିବିକୁ ସ୍ଥାନାନ୍ତର କରାଯିବ।
ନିଶ୍ଚିତ।